କିନ୍ତୁ ଭାଜପା ସରକାର ନାରୀମାନଙ୍କର ବିରୋଧୀ ସରକାର। ଆଜି ଯୋଉ ଲକ୍ଷ ଲକ୍ଷ ଜନସମୁଦ୍ର ଦେଖିବା ପାଇଁ ପାଉଛନ୍ତି, ମହିଳାଙ୍କ ସୁରକ୍ଷା ଯେତେବେଳେ କଥା ଆରମ୍ଭ ହେଲା, କଂଗ୍ରେସ ମହିଳାଙ୍କୁ ସୁରକ୍ଷିତ କରିବା ପାଇଁ ଆଜି ଏହି ରାଜରାସ୍ତାରେ ଓହ୍ଲେଇଛି। ଆପଣମାନେ ଜାଣୁଥିବେ, ଏ ବିଧାନସଭା ଯେତେବେଳେ ଆରମ୍ଭ ହେଲା, ଆମେ ମୁଖ୍ୟମନ୍ତ୍ରୀଙ୍କଠୁ ବିବୃତ୍ତି ଚାହିଁଥିଲୁ, କାହିଁକି ବିଗତ ୭ ମାସରେ ଯେବେଠୁ ଏ ଭାଜପା ସରକାର ଆସିଲା, ମୋହନ ମାଝୀର ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଲା। ୧୮ହଜାର କେସ୍ ଖାଲି ୭ ମାସରେ ରେଜିଷ୍ଟର୍ଡ ହେଲା, ଆଉ ସେଇଠୁ ୧୭,୦୦୦ କେସ୍ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ କରିନାହାନ୍ତି। ଏଇଟା ହେଲା ସରକାରଙ୍କ ଆଭିମୁଖ୍ୟ। ଆମେ ଯେତେବେଳେ ଚାହିଁଲୁ କି ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ଗୃହ କମିଟି କରାଯାଉ। ଦେଖନ୍ତୁ, ଯେତେବେଳେ ଆମେ ଏଇଟା ଆନ୍ଦୋଳନ କରୁଥିଲୁ, ଧାରଣା ଦେଉଥିଲୁ ଆଉ ଓଏଲ୍କୁ ଯାଇକି ପ୍ରଦର୍ଶନ କରୁଥିଲୁ, ବିରୋଧୀ ଦଳକୁ ଓଏଲ୍କୁ ଯିବାର ଅଧିକାର ଅଛି, କିନ୍ତୁ ଟ୍ରେଜେରୀ ବେଞ୍ଚ ଶାସକ ଦଳ ବିଧାୟକମାନେ ଆସିକି ହତାପାଇ କଲେ, କଲର ଧରିଲେ, ଆମକୁ ବାଡ଼େଇଲେ, ଏଇସବୁ ଜିନିଷ ହେଲା। ତାପରେ ମଧ୍ୟ ତାଙ୍କୁ କିଛି ନ କରିକି ମାନ୍ୟବର ବାଚସ୍ପତି ଆମର ଏଇ ସିନିୟର ଲିଡରକୁ ବରଖାସ୍ତ କଲେ।
କଂଗ୍ରେସ ପ୍ରତି ଗୋଟେ ଅବିଚାର ହେଇଛି?
100% ଅବିଚାର ହେଇଛି। ଖାଲି କଂଗ୍ରେସ ପାଇଁ ନୁହେଁ, ମହିଳାମାନଙ୍କର ଯୋଉ ନ୍ୟାୟରେ ରହିବା କଥା, ସୁରକ୍ଷିତ ରହିବା କଥା, ସମ୍ମାନରେ ରହିବା କଥା, ମହିଳାମାନଙ୍କର ଇଜ୍ଜତ ଉପରେ ଏମାନେ ହାତ ଦଉଛନ୍ତି। ଦିନକୁ ଦିନ ବଳାତ୍କାର ବଢ଼ି ଚାଲିଛି, ରେପ୍ ବଢ଼ି ଚାଲିଛି, ହତ୍ୟା ବଢ଼ି ଚାଲିଛି, ଲୁଟ୍ ବଢ଼ି ଚାଲିଛି। ୟାକୁ ଯେତେବେଳେ ଆମେ ପ୍ରତିବାଦ କରୁଛୁ, ଆମକୁ ହିଁ ନିଲମ୍ବିତ କରିବେ। ସରକାର ଥାଏ ସମସ୍ତଙ୍କୁ ସୁରକ୍ଷିତ କରିବା ପାଇଁ, କିନ୍ତୁ ଭାଜପା ସରକାର ନାରୀମାନଙ୍କର ବିରୋଧୀ ସରକାର, ଏଇଟା ପ୍ରୁଭ୍ କରିଦେଲା। ତାର ଚାଲ, ଚରିତ୍ର ଓ ଚେହେରା ସମସ୍ତଙ୍କ ଆଗରେ ଉଜାଗର କରିଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।